ଆତ୍ମସମର୍ପଣ କରିଛନ୍ତି ଟ୍ରମ୍ପ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ପର୍ନଷ୍ଟାରଙ୍କୁ ଯାହାକି ଲାଞ୍ଚ ଦେବା ମାମଲାରେ ବା ଅର୍ଥ ଦେବା ମାମଲାରେ ତାଙ୍କୁ ଯାହାକି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ତେବେ କୋର୍ଟରେ ଡୋନାଲ୍ଡ ଟ୍ରମ୍ପଙ୍କ ଆତ୍ମସମର୍ପଣ ନେଇ ସୂଚନା ଆସୁଛି। ଆମେରିକୀୟ ମିଡିଆରେ ଯାହା ଖବର ଆସୁଛି, ମ୍ୟାନହାଟନ କୋର୍ଟ ଯାହାକି ରହିଛି ନ୍ୟୁୟର୍କରେ, ସେଠାରେ ସେ ଆତ୍ମସମର୍ପଣ କରିଛନ୍ତି। ଏନେଇ ତଥ୍ୟ ସାମ୍ନାକୁ ଆସିଛି। ତେବେ ଆତ୍ମସମର୍ପଣ ପରେ ଟ୍ରମ୍ପଙ୍କୁ ଗିରଫ କରାଯାଇଥିବା ବା ଗିରଫ ନେଇ ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତେବେ ପର୍ନଷ୍ଟାରଙ୍କୁ ଅର୍ଥ ଦେବା ମାମଲା 2016ର ହେଉଛି ଏହି ଘଟଣା, ଯେତେବେଳେ କି ରାଷ୍ଟ୍ରପତି ନିର୍ବାଚନ ଥିଲା ଏବଂ ସେହି ସମୟରେ ହିଁ ଟ୍ରମ୍ପ ଅର୍ଥ ଦେଇଥିବା ନେଇ ଯାହା ସୂଚନା ରହିଥିଲା। ତେବେ କୋର୍ଟରେ ଡୋନାଲ୍ଡ ଟ୍ରମ୍ପ ଆତ୍ମସମର୍ପଣ କରିଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ 2006 ମସିହାର କଥା, ଯେତେବେଳେ କି ଆମେରିକାରେ ଚାଲିଥିଲା ଗଲ୍ଫ ଟୁର୍ଣ୍ଣାମେଣ୍ଟ, ଆଉ ଗଲ୍ଫ ଟୁର୍ଣ୍ଣାମେଣ୍ଟ ସମୟରୁ ଆରମ୍ଭ ହୋଇଥିଲା ଏହି ବିବାଦ। ଆମେ ବିବାଦର ପ୍ରଚ୍ଛଦ କାହାଣୀ ଆପଣଙ୍କୁ କହୁଛୁ ଯେ ଟୁର୍ଣ୍ଣାମେଣ୍ଟ ସରିବା ପରେ ଟ୍ରମ୍ପ ପର୍ନଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ ଡାକିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏପରିକି ଟ୍ରମ୍ପ ପର୍ନଷ୍ଟାରଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଷ୍ଟର୍ମି ଡାନିଏଲ ଦାବି କରିଥିଲେ। କିନ୍ତୁ ଅସଲ ବିବାଦ ଆରମ୍ଭ ହୋଇଥିଲା ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ 2016ରେ। ସେତେବେଳେ ଷ୍ଟର୍ମି ଡାନିଏଲଙ୍କ ମୁହଁ ବନ୍ଦ ରଖିବାକୁ 1.30 ଲକ୍ଷ ଡଲାର ଦେଇଥିଲେ, ଆଉ ତାଙ୍କ ସହ ଟ୍ରମ୍ପଙ୍କ ସମ୍ପର୍କ ନେଇ ପ୍ରଚାର ନ କରିବାକୁ କହିଥିଲେ। ଏହି ଟଙ୍କା ଟ୍ରମ୍ପ ତାଙ୍କ ଓକିଲଙ୍କ ମାଧ୍ୟମରେ ଡାନିଏଲକୁ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରମ୍ପ ସେହି ଟଙ୍କାକୁ ଆଇନଗତ ଭାବେ ତାଙ୍କ ଓକିଲଙ୍କୁ ଦେଇଥିବା ଦର୍ଶାଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ କୋର୍ଟରେ ମାନି ଯାଇଥିଲେ ଟ୍ରମ୍ପଙ୍କ ଓକିଲ, ଆଉ ସତ ପଦାକୁ ଆସିଥିଲା। ଟ୍ରମ୍ପ ମିଛ କହିଥିବା ଧରା ପଡ଼ିଯାଇଥିଲା। ତାପରେ କୋର୍ଟ ଟ୍ରମ୍ପଙ୍କୁ ଅଭିଯୁକ୍ତ କରିଛନ୍ତି ଆଉ ତାଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଟ୍ରମ୍ପ ଆତ୍ମସମର୍ପଣ କରିଥିବା ନେଇ ଯାହା ଆମେରିକୀୟ ମିଡିଆ ତଥ୍ୟ ସାମ୍ନାକୁ ଆସୁଛି, ଟ୍ରମ୍ପ ଆତ୍ମସମର୍ପଣ କରିଛନ୍ତି। ତେବେ 2016ର ଏହି ମାମଲା ଏବଂ ସେତିକି ବେଳୁ ହିଁ ଏହି ଯାହାକି ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ମଧ୍ୟ ରହିଛି ଯେ ଟ୍ରମ୍ପ ଆତ୍ମସମର୍ପଣ ବର୍ତ୍ତମାନ ସମୟରେ କରିଥିବା ନେଇ ସୂଚନା ଆସୁଛି। ଏଭଳିକି ଆତ୍ମସମର୍ପଣ ପରେ ଗିରଫ ସମ୍ଭାବନା ମଧ୍ୟ ରହିଛି। ତେବେ ଆମେରିକୀୟ ମିଡିଆରେ ଏନେଇ ଖବର ଆସୁଛି, ଟ୍ରମ୍ପ ଆତ୍ମସମର୍ପଣ କରିଛନ୍ତି। ଏହା ପୂର୍ବରୁ ନ୍ୟୁୟର୍କରେ କେମିତି 35,000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଥିଲା, କାରଣ ଟ୍ରମ୍ପଙ୍କ ଯେଉଁ ସମର୍ଥକ ସେମାନେ ମଧ୍ୟ ଆସୁଥିବାର ସୂଚନା ରହିଥିଲା। ତ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ତ ଯେଉଁଭଳି ଗୋଟିଏ ଆଶଙ୍କା କରାଯାଉଥିଲା, କାରଣ ଆପଣ ଜାଣିଛନ୍ତି ଯେ ଆଗାମୀ 2024 ଯେଉଁ ରାଷ୍ଟ୍ରପତି ନିର୍ବାଚନ ରହିଛି, ଟ୍ରମ୍ପ ସେଥିରେ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛୁକ ଥିବା ବା ପ୍ରସ୍ତୁତ ହେଉଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଏହା ତାଙ୍କ ଯେଉଁ ଆଶାକୁ ଆଶାରେ ହିଁ ରଖିଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଏସବୁ ଭିତରେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା ଟ୍ରମ୍ପକୁ ନେଇକି, ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଯିଏକି ଆତ୍ମସମର୍ପଣ ବର୍ତ୍ତମାନ ସମୟରେ କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆତ୍ମସମର୍ପଣ ପରେ ଟ୍ରମ୍ପଙ୍କୁ ଗିରଫ ସୂଚନା ଆସୁଛି ବର୍ତ୍ତମାନ ସମୟରେ ଏବଂ ଆମେରିକୀୟ ମିଡିଆରେ ଖବର ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘଟଣାକ୍ରମ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ କୋର୍ଟରେ ଟ୍ରମ୍ପ ଯେଉଁ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ଘଟଣାଟି କ'ଣ ରହିଥିଲା ବା ଘଟଣା ସମ୍ପର୍କରେ ଯଦି ଆମେ ଜାଣିବା, ତାହେଲେ 2006 ମସିହାର କଥା, ଯେତେବେଳେ କି ଗଲ୍ଫ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆଉ ସେଇ ଗଲ୍ଫ ଟୁର୍ଣ୍ଣାମେଣ୍ଟ ସମୟରୁ ହିଁ ବିବାଦଟି ଆରମ୍ଭ ହୋଇଥିଲା ଯେ ଟୁର୍ଣ୍ଣାମେଣ୍ଟ ସରିବା ପରେ ଟ୍ରମ୍ପ ପର୍ନଷ୍ଟାର ଷ୍ଟର୍ମି ଡାନିଏଲକୁ ଡାକିଥିଲେ ବୋଲି ଅଭିଯୋଗ ହୋଇଥିଲା। ଟ୍ରମ୍ପ ପର୍ନଷ୍ଟାରଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଷ୍ଟର୍ମି ଡାନିଏଲ ଦାବି କରିଥିଲେ। କିନ୍ତୁ ଅସଲ ବିବାଦ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ 2016ରେ ଆରମ୍ଭ ହୋଇଥିଲା, ଯେତେବେଳେ କି ଷ୍ଟର୍ମି ଡାନିଏଲଙ୍କୁ ମୁହଁ ବନ୍ଦ ରଖିବାକୁ ସେ ଅର୍ଥ ଦେଇଥିଲେ ଆଉ ତାଙ୍କ ସହିତ ଟ୍ରମ୍ପଙ୍କ ସମ୍ପର୍କ ନେଇ ପ୍ରଚାର ନ କରିବାକୁ ସେ କହିଥିଲେ, ଆଉ ଏହି ଟଙ୍କା ଟ୍ରମ୍ପ ତାଙ୍କ ଓକିଲଙ୍କ ମାଧ୍ୟମରେ ଡାନିଏଲକୁ ଦେଇଥିଲେ।